ଭୋଟ ଗଡ଼ବଡ଼ି ପ୍ରସଙ୍ଗରେ ଇସିଆଇଙ୍କୁ ଟାର୍ଗେଟ କଲେ ସୋଫିଆ। ବାରବାଟୀ-କଟକ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋଷ ସାମ୍ବାଦିକ ସମ୍ମିଳନୀ କରି ଇସିଆଇଙ୍କୁ ଟାର୍ଗେଟ କରିଛନ୍ତି। ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଗତ ନିର୍ବାଚନରେ ନକଲି ଭୋଟ ଏବଂ ଜଣେ ଭୋଟରଙ୍କ ନାମରେ ଏକାଧିକ ଭୋଟ ଭଳି ବେଆଇନ କାମ ହୋଇଛି।
ଆପଣ ଡିଜିଟାଲ ଫର୍ମାଟ ଅପଲୋଡ କରନ୍ତୁ ୱେବସାଇଟରେ, ଅନଲାଇନରେ ଡିଜିଟାଲ ରିଡେବଲ ଫର୍ମାଟ।
ନିର୍ବାଚନ କମିଶନଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଗଣତନ୍ତ୍ର ଏବେ ସାରା ଦେଶରେ ବିପଦରେ ପଡ଼ିଛି। ଏହାକୁ କେବଳ ଗୋଟିଏ ଦଳ ନୁହେଁ, ସାଧାରଣ ଭୋଟର ମଧ୍ୟ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ। ନିଜ ସାମ୍ବିଧାନିକ ଅଧିକାରକୁ ବଞ୍ଚାଇବା ଦାୟିତ୍ୱ ନାଗରିକଙ୍କର। ଏ ସମ୍ପର୍କରେ ଲୋକଙ୍କୁ କଂଗ୍ରେସ ସଚେତନ କରିବା ସହ ଆଗକୁ ଜୋରଦାର ଆନ୍ଦୋଳନ କରିବ।
ପ୍ରମୁଖ କର୍ତ୍ତବ୍ୟ, କାରଣ ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କୁହାହେଲା କିଛି ନା କିଛି ଲୁଚଉଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯୋଉଥିପାଇଁ କି ଏତେ ଅଭିଯୋଗ ଦେଲା ପରେ ମଧ୍ୟ ତୁରନ୍ତ ଆକ୍ସନ ନେବା କଥା, ଆକ୍ସନ ମୋଡରେ ଆସିବା କଥା କି କୋଉଠି କ'ଣ ଭୁଲ ବାହାରିଲା, କାହିଁକି ଭୁଲ ବାହାରିଲା, କିନ୍ତୁ ତୁରନ୍ତ ଇନକ୍ୱାୟାର ନ କରିକି ସେମାନେ ଗୋଟେ ଟ୍ୱିଟ୍ରେ ଷ୍ଟେଟମେଣ୍ଟ ଦେଇଦେଲେ କି ଆଲିଗେସନ୍ସ ଗୁଡ଼ାକ ବେସଲେସ୍ ଅଛି ବୋଲି। ଇସିଆଇ ଟ୍ରାନ୍ସପେରେଣ୍ଟ ୱେରେ କାମ କରୁ ବୋଲି ପ୍ରତ୍ୟେକ ନାଗରିକଙ୍କର ଡିମାଣ୍ଡ ଅଛି, ପବ୍ଲିକଙ୍କର ଅଧିକାର ଅଛି ଜାଣିବା ପାଇଁ କି ସେ କାହାକୁ ଭୋଟ ଦେଉଛନ୍ତି, ତାଙ୍କ ଭୋଟ ପ୍ରୋଟେକ୍ଟ ଅଛି କି ନାହିଁ, ଆଉ ଯଦି ଜାଲିଆତି ହେଇଛି, ଭୋଟ ଚୋରି ହେଇଛି, କ'ଣ ପାଇଁ ହେଇଛି।